ଚିତ୍ର ଦେଖୁଥିବେ, ରଥରୁ ପ୍ରଥମେ ମହାପ୍ରଭୁ ଶ୍ରୀ ବଳଦେବଜୀଉ, ପରେ ପରେ ମା ସୁଭଦ୍ରା ଏବଂ ସବା ଶେଷରେ ପଛରେ ମହାପ୍ରଭୁ ଜଗନ୍ନାଥ ଆସୁଛନ୍ତି। ଆପଣ ଦେଖୁଥିବେ ଅନେକ ଏଠି ସେବାୟତ ଅଛନ୍ତି, ଯେଉଁମାନେ ଘଣ୍ଟୁଆ ଅଛନ୍ତି, ଘଣ୍ଟ ସେବାୟତ ଅଛନ୍ତି। ଏପଟେ ଅନେକ ନିଆଁରେ ମଧ୍ୟ ଖେଳ ଚାଲିଛି, କୌଶଳ ଦେଖାଉଛନ୍ତି। ଏପଟେ ଦେବଦାସୀ ସ୍ୱରୂପ ଅନେକ ପିଲା ମଧ୍ୟ ନୃତ୍ୟ କରୁଛନ୍ତି। ଧାଡ଼ି ହୋଇ ସମସ୍ତେ ଅପେକ୍ଷା କରୁଛନ୍ତି ପ୍ରଭୁ କେମିତି ଓହ୍ଲାଇବେ ଏବଂ ଆଡ଼ପ ମଣ୍ଡପକୁ ଯିବେ। ଆମେ ଗୋଟେ ଯିବା, ଜଣେ ନୃତ୍ୟ ଶିଳ୍ପୀର ପ୍ରତିକ୍ରିୟା ନେବା। ଖୁସି ଲାଗୁଛି ଆଜି ମହାପ୍ରଭୁଙ୍କ ପାଖରେ ନୃତ୍ୟ କରୁଛ?
ବହୁତ ଖୁସି ବି ଲାଗୁଛି ଆଉ ମୋର ଇଚ୍ଛା ବି ଥିଲା ଡ୍ୟାନ୍ସ କରିବାକୁ, ତ ଡ୍ୟାନ୍ସ ବି କରୁଛି, ବହୁତ ଖୁସି ଲାଗୁଛି।
କୁନି ବୟସରେ କେତେ ଖୁସି ଲାଗେ ଖାଲି ପାଦରେ ନୃତ୍ୟ କରିବା, ପାଦକୁ କଷ୍ଟ ହୁଏ ନା?
ପାଦ ତ ବହୁତ କଷ୍ଟ ହେଉଛି, ଆମେ କିନ୍ତୁ ବହୁତ ଖୁସି ଯେ ପ୍ରଭୁଙ୍କ ଆଗରେ ଆମକୁ ନୃତ୍ୟ କରିବାକୁ ମିଳିଛି, ସେଇଥିପାଇଁ କିଛି ବି କଷ୍ଟ ଆମକୁ ଜଣା ପଡୁନାହିଁ।
ଶୁଣୁଥିବେ, କୁନି କୁନି ନୃତ୍ୟ ଶିଳ୍ପୀ ପ୍ରତିକ୍ରିୟା ଶୁଣୁଥିବେ କିଭଳି ଭାବେ ରଥ ଆଗରେ ସେମାନେ ଏକଜୁଟ ହେଇଛନ୍ତି ଏବଂ ନୃତ୍ୟରେ ନିଜକୁ ମସଗୁଲ କରୁଛନ୍ତି। କିଭଳି ଭାବେ ଏ ଜଗା ଠାକୁରଙ୍କ ଆଗରେ ନାଚିବେ ଏବଂ ନିଜକୁ ସମର୍ପିତ କରିବେ। ଆପଣ ଦେଖୁଥିବେ ମହାପ୍ରଭୁ ରଥରୁ ଓହ୍ଲାଉଛନ୍ତି।
ହଁ, ଭରତପୁର ପଣସୁଦା, ଭରତପୁର ପଣସୁଦାରୁ ଆମେମାନେ ଆସିଛୁ ଘଣ୍ଟୁଆ। ଦୀର୍ଘ 35 ବର୍ଷ ହେଲାଣି ଆମେ ଆସିଲୁଣି। ଆଜିକି ଆମେ ଘଣ୍ଟ ସେବା କରୁଛୁ 35 ବର୍ଷ ହେଲାଣି। ଆମ ବାପାମାନେ କରୁଥିଲେ, ଆଜି ଏବେ ଆମେ କରୁଛୁ। ପିଲାମାନେ ବି ଆମ ସାଙ୍ଗରେ ନେଇକି ଆସୁଛୁ। ଦୀର୍ଘ 35 ବର୍ଷ ହେଲାଣି ଘଣ୍ଟ ସେବକ ଭାବରେ ନିଯୁକ୍ତି ହେଇଛୁ।
ଘଣ୍ଟର ସ୍ୱର ଶୁଣୁଥିବେ, ବିଭିନ୍ନ କୌଶଳ ଦେଖାଯାଉଛି। ଘଣ୍ଟର ବିଭିନ୍ନ ସ୍ୱରରେ ମଧ୍ୟ ଘଣ୍ଟକୁ ବଜାଯାଉଛି ଏବଂ ସମସ୍ତେ ଅପେକ୍ଷା କରୁଛନ୍ତି। ଆଉ ଅପରପକ୍ଷରେ ଆପଣ ଦେଖୁଥିବେ ନିଆଁରେ ମଧ୍ୟ ବିଭିନ୍ନ ପ୍ରକାର କୌଶଳ ଦେଖାଯାଉଛି। ଅନେକ ନିଆଁରେ ଖେଳ ଖେଳାଯାଉଛି, କିଭଳି ଭାବେ ନିଆଁକୁ ପେଣ୍ଡୁଳ ସାହାଯ୍ୟରେ ବୁଲାଯାଉଛି ଏବଂ ସମସ୍ତେ ଅପେକ୍ଷା କରୁଛନ୍ତି। ଆଜ୍ଞା, ଇଏ ଖୁସି ବହୁତ, ସମସ୍ତେ ଖୁସି। ଏ ମହାପ୍ରଭୁ ତଳକୁ ଆସୁଛନ୍ତି, ଆରମ୍ଭ ମଣ୍ଡପରେ ଦର୍ଶନ ଦେବେ।
ଘୋଷଯାତ୍ରା ମହାପ୍ରଭୁଙ୍କର, ମୁଁ ସେବାୟତ ସନିଆ ନନା। ମହାପ୍ରଭୁଙ୍କର ଘୋଷଯାତ୍ରା ଆଜି ନିଜ ସ୍ନାନ ମଣ୍ଡପରୁ ମହାପ୍ରଭୁ ଶ୍ରୀଗୁଣ୍ଡିଚାରେ ରଥକୁ ବିଜେ କରିଥିଲେ ଏବଂ ଆସିକି ରଥ ଚକଡ଼ା ଲାଗିଲା। ମାଉସୀ ମା ଘରକୁ ଆଜି ପହଣ୍ଡି ବିଜେ କରୁଛନ୍ତି। ପୁଣି ଆସନ୍ତା 26 ତାରିଖ ବାହୁଡ଼ା ଯାତ୍ରା ହେବ। ଭକ୍ତମାନେ ବହୁତ ସମାଗମରେ ଆସିବେ, ବହୁତ ଆନନ୍ଦ ଉତ୍ସାହରେ।
ଏ ପରମ୍ପରା, ଏ ଆଖଡ଼ା ପରମ୍ପରା କେତେ ବର୍ଷର ପରମ୍ପରା?
ଆଖଡ଼ା ମହାପ୍ରଭୁଙ୍କର ପହଣ୍ଡି ବିଜେ ଖୁସିରେ ଆଖଡ଼ା ଖେଳ ଏଠି କରାଯାଏ। ଆଖଡ଼ା ଖେଳ ସମସ୍ତଙ୍କ ଆନନ୍ଦ ପାଇଁ ଆଖଡ଼ା ଖେଳ କରାଯାଏ। ମହାପ୍ରଭୁଙ୍କ ଆନନ୍ଦ, ସମସ୍ତଙ୍କ ଆନନ୍ଦ।
ଇଏ ଶୁଣୁଥିଲେ, ଯେଉଁମାନେ ଆଖଡ଼ାରେ ନିଜକୁ ନିୟୋଜିତ କରୁଛନ୍ତି, ବହୁତ ବର୍ଷ ବର୍ଷର ପରମ୍ପରା, ସେମାନେ ନିଜକୁ ଏଇଭଳି ଭାବେ ମହାପ୍ରଭୁଙ୍କ ସେବାରେ ନିୟୋଜିତ କରୁଛନ୍ତି। ଆଉ ଆଜି ମଧ୍ୟ ସକାଳୁ ସକାଳୁ ଯଦିଓ କିଛି ମାତ୍ରାରେ ବର୍ଷା ହେଉଛି, କିନ୍ତୁ ବର୍ଷାକୁ ଖାତିର ନକରି ଅନେକ ଲୋକ ଆସିଥିଲେ। ଏବଂ ପରେ ପରେ ଆଜି ସନ୍ଧ୍ୟା ପରଠାରୁ ଯେତେବେଳେ ସନ୍ଧ୍ୟା ଦର୍ଶନ ହୋଇଥିଲା, ସନ୍ଧ୍ୟା ଧୂପ ହୋଇଥିଲା, ସେତେବେଳଠାରୁ ବର୍ଷା ଏକ ଟୋଟାଲି ବର୍ଷା ହିଁ ନାହିଁ। ସମସ୍ତେ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଉ କେତେ ଆଇନ ଶୃଙ୍ଖଳା ସାରେ, ଏ ଆଇନ ଶୃଙ୍ଖଳା ଉପରେ ଆପଣ ତ ନଜର ରଖିଛନ୍ତି, ଲୋକଙ୍କର କେତେ ଆତ୍ମିକ ଭାବନା ଆପଣ ଦେଖୁଛନ୍ତି?
ଆଜି ମହାପ୍ରଭୁଙ୍କର ପହଣ୍ଡି ବିଜେ ଚାଲିଛି। ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ଆମର କାର୍ଯ୍ୟ ମାନେ ପହଣ୍ଡି ବିଜେ କାର୍ଯ୍ୟକ୍ରମ ଚାଲିଛି। ସମସ୍ତେ ଭକ୍ତ ଶ୍ରଦ୍ଧାଳୁବୃନ୍ଦ ଚାରିପଟେ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି ଏବଂ ପହଣ୍ଡି ବିଜେ ଠାକୁରଙ୍କର ଦର୍ଶନ କରୁଛନ୍ତି।
SDPO ସାର୍ଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ସମସ୍ତେ କେବଳ ଭକ୍ତ ନୁହେଁ, ସମସ୍ତେ ସେବାୟତକୁ ନେଇ ସମସ୍ତେ ଅପେକ୍ଷା କରୁଛନ୍ତି କିଭଳି ମହାପ୍ରଭୁଙ୍କୁ। ଆଜ୍ଞା, ଆପଣ ମହାପ୍ରଭୁଙ୍କ ପାଖରେ କ'ଣ କୌଶଳ ଦେଖାଉଛନ୍ତି, କେଉଁ କୌଶଳ ଦେଖାଉଛନ୍ତି?
ଆମର ତ ଇଏ ଠାକୁରଙ୍କ ନୀତିଆନି ଖେଳ, ଇଏ ସବୁ ଖେଳ ବିଷୟରେ ଆମେ ବହୁତ ମାଷ୍ଟର ଜଣେ ଶିକ୍ଷତା ଯୋଗ୍ୟତା ଦେଇଛୁ। ଏ ଭଗବାନଙ୍କର ଖେଳ, ଭଗବାନଙ୍କର ଖେଳ ଯାହା ହବ, ପ୍ରଭୁଙ୍କ ଦୟା ଯାହା ଥିବ ପ୍ରଭୁ ତାହା ଇଚ୍ଛା।
ଶୁଣୁଥିଲେ କିଭଳି ଭାବେ ସମସ୍ତେ ଖୁସି ଅଛନ୍ତି। ମହାପ୍ରଭୁଙ୍କ ଟାହିଆ ଉପରକୁ ଦେଖୁଥିବେ କିଭଳି ଭାବେ ଅତି ଆକର୍ଷଣୀୟ ଟାହିଆ ପିନ୍ଧି ମଥାରେ ବାନ୍ଧି ମହାପ୍ରଭୁ ରଥରୁ ଓହ୍ଲାଉଛନ୍ତି ଏବଂ ଏବେ ଆଡ଼ପ ମଣ୍ଡପକୁ ବିଜେ କରିବେ। ଅପେକ୍ଷା କରିବା କିଭଳି ଭାବେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ଯିବେ। ପରେ ପରେ ବଡ଼ସିଂହାର ବେଶ ମଧ୍ୟ ଅନୁଷ୍ଠିତ ହେବ। ପରେ ପରେ କାଲି ସକାଳୁ ମଧ୍ୟ ଆଡ଼ପ ମଣ୍ଡପରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଉ ଏ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ସମସ୍ତଙ୍କର ମନୋବାଞ୍ଛା ପୂରଣ କରନ୍ତୁ ଏବଂ ଜଗତ ଉଦ୍ଧାର କରନ୍ତୁ ବୋଲି ଆମର ଆଶା ରହିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୌରଭଙ୍କ ସହ ସୁଶାନ୍ତ ନାୟକ, ଅର୍ଗସ୍ ନ୍ୟୁଜ୍।